ଦଶରଥ ଜାତକ। ବାରାଣସୀରେ ଦଶରଥ ବୋଲି ଜଣେ ବିଖ୍ୟାତ ଧାର୍ମିକ ରାଜା ଥିଲେ। ଧର୍ମପଥରେ ରହି ସେ ନ୍ୟାୟରେ ରାଜଶାସନ କରୁଥିଲେ। ତାଙ୍କର 16 ସହସ୍ର ରାଣୀ ଥିଲେ। ତାଙ୍କର ପାଟରାଣୀଙ୍କ ଗର୍ଭରୁ ଦୁଇଟି ପୁତ୍ର ଓ ଗୋଟିଏ କନ୍ୟା ଜାତ ହୋଇଥିଲେ। ଜ୍ୟେଷ୍ଠ ପୁତ୍ରଙ୍କ ନାମ ଥିଲା ରାମ ପଣ୍ଡିତ ଓ କନିଷ୍ଠଙ୍କର ନାମ ଥିଲା ଲକ୍ଷ୍ମଣ ପଣ୍ଡିତ। କନ୍ୟାଟିର ନାମ ଥିଲା ସୀତା। କିଛି କାଳ ପରେ ରାଣୀଙ୍କର ମୃତ୍ୟୁ ହେବାରୁ ଦଶରଥ ଅତ୍ୟନ୍ତ ଦୁଃଖିତ ହୋଇଲେ। ମନ୍ତ୍ରୀମାନେ ଅନୁରୋଧ କଲେ, ମହାରାଜ, ଆପଣ ପୁନର୍ବାର ବିବାହ କରି ଆଉ ଜଣଙ୍କୁ ପାଟରାଣୀ କରନ୍ତୁ। ଶେଷରେ ରାଜା ଏହି ପ୍ରସ୍ତାବରେ ସ୍ୱୀକୃତ ହୋଇ ଏକ ସୁନ୍ଦରୀ କନ୍ୟା ବିବାହ କରି ତାଙ୍କୁ ପାଟରାଣୀ କଲେ। ରାଜା ଏହାକୁ ଅତ୍ୟନ୍ତ ଭଲ ପାଉଥିଲେ। କାଳକ୍ରମେ ଏହାର ଗର୍ଭରୁ ଭରତ ନାମକ ଏକ ପୁତ୍ର ଜାତ ହେଲା। ଥରେ ଦଶରଥ ନୂଆ ପାଟରାଣୀଙ୍କୁ କହିଲେ, ମୁଁ ତୁମକୁ ଗୋଟିଏ ବର ଦେବାକୁ ଇଚ୍ଛା କରେ। ତୁମେ ଯାହା ଇଚ୍ଛା ତାହା ମାଗିପାର। ସେ କହିଲେ, ମୁଁ ତୁମଠାରୁ ବର ଗ୍ରହଣ କରିବି, କିନ୍ତୁ ବର୍ତ୍ତମାନ ନୁହେଁ। ଆବଶ୍ୟକ ବେଳେ ମୁଁ ଆପେ ଆପେ ମାଗିନେବି। ଭରତଙ୍କୁ 7 ବର୍ଷ ହୋଇଗଲା। ଏହି ସମୟରେ ଦିନେ ରାଣୀ ରାଜାଙ୍କୁ କହିଲେ, ଥରେ ତୁମେ ମୋତେ ବର ଯାଚିଥିଲ। ମୁଁ ପରେ ମାଗିନେବି ବୋଲି କହିଥିଲି। ଏବେ ମୋତେ ସେହି ବର ଦିଅ। ରାଜା ଉତ୍ତର କଲେ, ହଁ, ମୁଁ ଯେତେବେଳେ ପ୍ରତିଜ୍ଞା କରିଛି ନିଶ୍ଚୟ ଦେବି। କି ବର ଚାହୁଁଛ କୁହ। ରାଣୀ କହିଲେ, ମୋ ପୁଅ ଭରତକୁ ରାଜା କରିଦିଅ। ଏହା ଶୁଣି ରାଜା କ୍ରୋଧାନ୍ଧ ହୋଇ କହିଲେ, କ'ଣ କହୁଛ ତୁମେ? ମୋର ଅନ୍ୟ ଦୁଇ ପୁଅ ରୂପ ଗୁଣ କୌଣସିଥିରେ ହୀନ ନୁହନ୍ତି। ନିଜ ପୁଅକୁ ରାଜା କରାଇ କ'ଣ ସେ ଦୁହିଁଙ୍କର ପ୍ରାଣ ନେବ? ରାଜାଙ୍କର କ୍ରୋଧ ଦେଖି ରାଣୀ ସେଦିନ ପଳାଇଗଲେ। କିନ୍ତୁ ସେ ନିରସ୍ତ ନ ହୋଇ ବାରମ୍ବାର ସେହି କଥା କହିଲେ। ରାଜା ମନେ ମନେ ଚିନ୍ତା କଲେ, ନାରୀ ମାତ୍ରେ ବିଶ୍ୱାସଘାତିନୀ। କୃତଜ୍ଞତା ସେମାନଙ୍କଠାରେ ଆଦୌ ନାହିଁ। କିଏ ଜାଣେ, ଏ ପାପିଷ୍ଠା ଦିନେ କୌଣସି ଉପାୟରେ ମୋର ଅନ୍ୟ ଦୁଇ ପୁତ୍ରଙ୍କୁ ହତ୍ୟା କରିପାରେ ବା ସେହିପରି ଭୀଷଣ ବିପଦରେ ପକାଇପାରେ। ସେ ରାମ ପଣ୍ଡିତ ଓ ଲକ୍ଷ୍ମଣ ପଣ୍ଡିତଙ୍କୁ ଡାକି କହିଲେ, ଏ ନୂଆ ରାଣୀ ତାର ପୁଅ ଭରତକୁ ରାଜା କରିବାକୁ ଚାହେଁ। ସେ ତୁମମାନଙ୍କର ଯେ ଅନିଷ୍ଟ କରିବ ଏଥିରେ ସନ୍ଦେହ ନାହିଁ। ତେଣୁ ତୁମେମାନେ କୌଣସି ବନ୍ଧୁ ରାଜ୍ୟକୁ ବା ବନକୁ ଚାଲିଯାଅ। ମୋର ମୃତ୍ୟୁ ସମ୍ବାଦ ପାଇଲେ ତୁମେମାନେ ଆସି ରାଜ୍ୟ ଅଧିକାର କରିବ। ସେ ରାଜ୍ୟର ପ୍ରସିଦ୍ଧ ଜ୍ୟୋତିଷୀମାନଙ୍କୁ ଡକାଇ ବୁଝିଲେ ଯେ ତାଙ୍କର ଆହୁରି 12 ବର୍ଷ ପରମାୟୁ ଅଛି। ତେଣୁ ସେ ପୁଅ ଦୁହିଁଙ୍କୁ କହିଲେ, 12 ବର୍ଷ ପରେ ମୋର ମୃତ୍ୟୁ ହେବ। ତୁମେମାନେ 12 ବର୍ଷ ପରେ ନିଶ୍ଚୟ ରାଜ୍ୟକୁ ଫେରିଆସିବ। ଦୁଇ ଭାଇ ରାଜ୍ୟ ଛାଡ଼ି ଚାଲିଯିବାକୁ ବାହାରିବାରୁ ସୀତା କହିଲେ, ମୁଁ ମୋ ଭାଇମାନଙ୍କ ସଙ୍ଗରେ ଯିବି। ଏଠାରେ ତେବେ ସେମାନଙ୍କର ଜୀବନ ନିରାପଦ ନୁହେଁ, ମୋର ଜୀବନ କିପରି ନିରାପଦ ହେବ? ନଗରର ଲୋକେ ଏଇ ତିନି ଜଣଙ୍କୁ ଖୁବ୍ ଭଲ ପାଉଥିଲେ। ଭାଇ ଭଉଣୀ ରାଜ୍ୟ ଛାଡ଼ି ଯାଉଛନ୍ତି ଶୁଣି ସେମାନେ ତାଙ୍କ ପଛେ ପଛେ ଚାଲିଗଲେ। କିନ୍ତୁ ଦୁଇ ଭାଇ ଲୋକମାନଙ୍କୁ ବୁଝାଇ ଫେରାଇ ଦେଲେ। ଭାଇ ଦୁହେଁ ସୀତାଙ୍କୁ ସାଙ୍ଗରେ ନେଇ ହିମାଳୟ ପର୍ଯ୍ୟନ୍ତ ଗଲେ। ସେଠାରେ ସେମାନେ ଗୋଟିଏ ସୁନ୍ଦର ସ୍ଥାନ ଦେଖି କୁଡ଼ିଆଟିଏ ନିର୍ମାଣ କଲେ। ବଣର ଫଳମୂଳ ଖାଇ ଆନନ୍ଦରେ ରହିଲେ। ବଣରୁ ଫଳମୂଳ ସଂଗ୍ରହ କରିବାର ଭାର ଲକ୍ଷ୍ମଣ ପଣ୍ଡିତ ଓ ସୀତାଙ୍କ ଉପରେ ଥିଲା। ପ୍ରଥମେ ରାମ ବଣକୁ ଯିବାକୁ ବାହାରିଥିଲେ, କିନ୍ତୁ ଲକ୍ଷ୍ମଣ ପଣ୍ଡିତ କହିଲେ, ତୁମେ ଆମ ଦୁହିଁଙ୍କର ବଡ଼ ଭାଇ, ତେଣୁ ପିତା ସମାନ। ଆମେ ଥାଉଁ ଥାଉଁ ତୁମେ ଫଳମୂଳ ଆଣିବା ପାଇଁ ଯିବା ଉଚିତ ନୁହେଁ। ତାହା ହେଉଛି ଆମର କାମ। ଏହାପରେ ସେମାନେ କୁଡ଼ିଆରେ ବାସ କରି ରହିଲେ। ସୀତା ଓ ଲକ୍ଷ୍ମଣ ପଣ୍ଡିତ ବନରୁ ଫଳମୂଳ ଆଣନ୍ତି ଓ ତିନିହେଁ ତାହାକୁ ଖାଆନ୍ତି। ସୁଖେ ଦୁଃଖେ ସେମାନଙ୍କର ଦିନ କଟୁଥାଏ। ଏଣେ ଦଶରଥ ସେମାନଙ୍କୁ ଝୁରି ଝୁରି 9 ବର୍ଷ ପରେ ମରିଗଲେ। ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଶେଷ ହେବାରୁ ନୂଆ ରାଣୀ କହିଲେ, ମୋ ପୁଅ ଭରତକୁ ରାଜଗଦିରେ ଅଭିଷେକ କରାଅ। କିନ୍ତୁ ମନ୍ତ୍ରୀମାନେ ଏଥିରେ ରାଜି ହେଲେ ନାହିଁ। ନିଜେ ଭରତ କହିଲେ, ଯିଏ ରାଜା ହେବା କଥା ସେମାନେ କେଉଁ ବଣ ଜଙ୍ଗଲରେ ଅଛନ୍ତି? ମୁଁ ରାଜା ହେବି ନାହିଁ। ମୁଁ ରାଜଦଣ୍ଡ ଧରି ଯାଉଛି, ସେମାନଙ୍କୁ ଫେରାଇ ଆଣି ସିଂହାସନରେ ବସେଇବି। ସେ ରାଜଦଣ୍ଡ ଧରି କେତେକ ମନ୍ତ୍ରୀଙ୍କ ସହିତ ଭାଇ ଭଉଣୀଙ୍କୁ ଖୋଜିଲେ। ଅନେକ ଆଡ଼େ ବୁଲି ସେ ସେମାନଙ୍କର ସନ୍ଧାନ ପାଇଲେ ଓ ତାଙ୍କ ଆଶ୍ରମଠାରୁ କିଛି ଦୂରରେ ଶିବିର ପକାଇ ଅଳ୍ପ କେତେଜଣ ଅନୁଚରଙ୍କ ସହିତ ଭାଇକୁ ସାକ୍ଷାତ କରିବାକୁ ଗଲେ। ସେତେବେଳେ ଲକ୍ଷ୍ମଣ ପଣ୍ଡିତ ଓ ସୀତା ବଣକୁ ଫଳମୂଳ ପାଇଁ ଯାଇଥିଲେ।
ରାମ ପଣ୍ଡିତ କୁଟୀରରେ ଏକା ଥିଲେ। ଭରତ ଯାଇ ତାଙ୍କୁ ପ୍ରଣାମ କରି ରାଜ୍ୟର ସମ୍ବାଦ ଦେଲେ ଓ ପିତାଙ୍କର ମୃତ୍ୟୁ ହୋଇଛି ବୋଲି କହିଲେ। କିନ୍ତୁ ରାମ ପଣ୍ଡିତ ଏହି ସମ୍ବାଦରେ ଆଦୌ ବିଚଳିତ ହେଲେ ନାହିଁ। ସନ୍ଧ୍ୟାବେଳକୁ ଲକ୍ଷ୍ମଣ ପଣ୍ଡିତ ଓ ସୀତା ଫଳମୂଳ ଘେନି ଆସିଲେ। ପିତାଙ୍କ ମୃତ୍ୟୁ ଶବ୍ଦରେ ସେ ଦୁହିଁଙ୍କର କାଳେ ଧୈର୍ଯ୍ୟଚ୍ୟୁତି ଘଟିବ, ସେଥିପାଇଁ ରାମ ପଣ୍ଡିତ ବା ଭରତ ହଠାତ୍ ସେ କଥା କହିଲେ ନାହିଁ। ରାମ ପଣ୍ଡିତ ପ୍ରଥମେ ସେମାନଙ୍କୁ ସ୍ନାନ କରିବାକୁ ନଦୀକୁ ଯିବା ପାଇଁ କହିଲେ। ସେ ଦୁହେଁ ନଦୀରେ ପ୍ରବେଶ କରିବାରୁ ରାମ ପଣ୍ଡିତ କହିଲେ, ଭରତ କହୁଛନ୍ତି ଯେ ଆମର ପିତା ଆଉ ଇହଧାମରେ ନାହାନ୍ତି। ଏହା ଶୁଣିବା ମାତ୍ରେ ସେ ଦୁହେଁ ଦୁଃଖରେ ଅଧୀର ହୋଇ କାନ୍ଦିବାକୁ ଲାଗିଲେ। ରାମ ପଣ୍ଡିତ ଓ ଭରତ ସେ ଦୁହିଁଙ୍କୁ କୁଟୀରରେ ଆଣି ସେବା ଶୁଶ୍ରୂଷା କଲେ। ଭରତ ଦେଖିଲେ ରାମ ପଣ୍ଡିତଙ୍କର କିଛି ଦୁଃଖ ନାହିଁ, ସେ ଅବିଚଳିତ। ତେଣୁ ସେ ପଚାରିଲେ, ଭାଇ, ପିତାଙ୍କ ମୃତ୍ୟୁ ସମ୍ବାଦରେ ତୁମର ଦୁଃଖ ହେଉନାହିଁ କିପରି? ରାମ ପଣ୍ଡିତ ଭରତକୁ ବୁଝାଇ କହିଲେ, ଯେତେ କାନ୍ଦିଲେ ମଧ୍ୟ ମୃତ୍ୟୁକୁ ଏଡ଼ାଇ ହେବ ନାହିଁ। ତେଣୁ ଦୁଃଖ କରିବାରେ ଲାଭ କ'ଣ? କି ଧନୀ, କି ନିର୍ଦ୍ଧନ, କି ଯୁବକ, କି ବୃଦ୍ଧ, କେହି ମୃତ୍ୟୁମୁଖରୁ ରକ୍ଷା ପାଇପାରିବେ ନାହିଁ। ତେଣୁ ମୃତ ବ୍ୟକ୍ତି ପାଇଁ କାନ୍ଦି ନିଜକୁ କେବଳ କଷ୍ଟ ଦେବା ମୂର୍ଖତାର କାର୍ଯ୍ୟ। ଜଗତରେ ସବୁ ନଶ୍ୱର, ସବୁ ଅଳ୍ପ କାଳସ୍ଥାୟୀ। ଯାହାର ପ୍ରତିକାର ନାହିଁ, ତାକୁ ଅମ୍ଳାନ ବଦନରେ ସହ୍ୟ କରିବା ଉଚିତ। ଏହା ଶୁଣି ଲକ୍ଷ୍ମଣ ପଣ୍ଡିତ ଓ ସୀତା ଦୁଃଖ ତ୍ୟାଗ କଲେ। ସେମାନଙ୍କୁ ଫେରିଯିବା ପାଇଁ ଭରତ ଅନୁରୋଧ କଲେ। କିନ୍ତୁ ରାମ ପଣ୍ଡିତ କହିଲେ, ପିତାଙ୍କର ଆଦେଶ ଥିଲା 12 ବର୍ଷ ପରେ ରାଜ୍ୟକୁ ଫେରିବୁ, ତେଣୁ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଭରତ କହିଲେ, ତୁମେ ହେଉଛ ବାରାଣସୀର ରାଜା, ତୁମେ ନଗଲେ କିଏ ରାଜ୍ୟ ଚଳାଇବ? ରାମ ପଣ୍ଡିତ ନିଜର ପାଦୁକା ଯୋଡ଼ିକ ଦେଇ କହିଲେ, ଏଇ ପାଦୁକା ରାଜସିଂହାସନରେ ବସେଇବ, ତୁମେ ରାଜଶାସନ କରିବ। ଭରତ ପାଦୁକା ଘେନି ରାଜ୍ୟକୁ ଫେରିଲେ ଓ ପାଦୁକା ଦୁଇଟି ସିଂହାସନରେ ରଖି ରାଜ୍ୟ ଶାସନ ଚଳାଇଲେ। 3 ବର୍ଷ ପରେ ରାମ ପଣ୍ଡିତ ରାଜ୍ୟକୁ ଫେରିଆସିଲେ। ଭରତ ଓ ନଗରବାସୀ ତାଙ୍କୁ ମହା ଆଡ଼ମ୍ବରରେ ପାଛୋଟି ନେଇ ସିଂହାସନରେ ବସାଇଲେ। ଧର୍ମ ଓ ନ୍ୟାୟରେ ଦୀର୍ଘକାଳ ରାଜ୍ୟ ଶାସନ କରି ଶେଷରେ ରାମ ପଣ୍ଡିତ ସ୍ୱର୍ଗକୁ ଗମନ କଲେ। ସମାପ୍ତ।